Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯେଉଁ ଏକ୍ସରସାଇଜ ଡି ଅଛି, ସେଇଟା ପାଇଁ ବେସିକ୍ ଜିନିଷ ଶିଖୁଥିଲୁ, ହେଲା। ଗୋଟେ ଫର୍ମୁଲା ଆମେ ଡିରାଇଭ୍ କରିଥିଲୁ, ମାନେ ଗୋଟେ ଫର୍ମୁଲା ହିଁ କାଢ଼ିଥିଲୁ। କାହାର? ସାଇନ୍ ଇନଭର୍ସ ଏକ୍ସ ର। କ'ଣ ଥିଲା? ରୁଟ୍ ୱାନ୍ ବାଇ କ'ଣ? Root over one minus x square. Okay, ମନେ ଅଛି ତ? ମନେ ଥିବ, ହେଲା। ଆଶା କରୁଛି ସେଟା ମନେ ଥିବ। ଯଦି ସେଇଟା ଦେଖିନ, ତାହେଲେ ସେଟା ଦେଖି ଯାଅ। ଆମେ କାହାର ଡେରିଭେଟିଭ କରିବା? ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନର ଡେରିଭେଟିଭ କରିବା। ଓକେ, ଆମେ ଅଲରେଡି କ'ଣ କ'ଣ ଜାଣିଛୁ ମନେ ପକାଅ। ଫାଷ୍ଟ ମନେକର ମୁଁ ଡେରିଭେଟିଭ, ମନେକର ମୁଁ ସାଇନ୍ ଏକ୍ସ କହିବି, ଡେରିଭେଟିଭର ସାଇନ୍ ଏକ୍ସ ର ଡେରିଭେଟିଭ କ'ଣ ରହେ? ମନେ ପକାଅ, cos x। କେମିତି ଦୁଇ ନମ୍ବର ଆମେ କ'ଣ ଜାଣିଛୁ? Derivative of cos x dx ଇଏ କେତେ ଆସିବ? Minus sin x। ସେମିତି ତିନି ନମ୍ବର ମନେକର ମୁଁ କହିବି ଡେରିଭେଟିଭ ଅଫ tan x ର କ'ଣ ଆସିବ ଡେରିଭେଟିଭ? ୟାର ଆସିବ କ'ଣ? ୟାର ଆସିବ sec square x। କହିଥିଲି, ମନେ ପକାଅ, ମନେ ପକାଅ, ପକାଅ। ଓକେ, ଚାରି ନମ୍ବରରେ କ'ଣ କହିଥିଲି? ଡେରିଭେଟିଭ ଅଫ କ'ଣ? Cot x। Cot x ର ଡେରିଭେଟିଭ ମୁଁ କ'ଣ କହିଥିଲି? ମାଇନସ୍ ହବ କ'ଣ? Cosec, ହେଲା, cosec square x। ତାପରେ କ'ଣ କହିଥିଲି? ପାଞ୍ଚ ନମ୍ବରରେ ଡେରିଭେଟିଭ ଅଫ sec x ର କହିଥିଲି, ୟାର କ'ଣ ଥିଲା? ୟାର ଥିଲା sec x into କ'ଣ? Tan x ଥିଲା। ଠିକ ସେମିତି ଛଅ ନମ୍ବରରେ ମୁଁ କ'ଣ କହିଥିଲି? ଡେରିଭେଟିଭ ଅଫ cosec x ର କହିଥିଲି କି ନାହିଁ? ମନେ ପକାଅ, କ'ଣ ଆସିଥିଲା? ମାଇନସ୍ cosec x into କ'ଣ? Cot x ଆସିଥିଲା। ଓକେ, ଇଏ ଯୋଉ ଥିଲା, ଇଏ ଆମର କ'ଣ ଥିଲା? ଇଏ ଆମର କ'ଣ? ଟ୍ରିଗ୍ନୋମେଟ୍ରିର ଥିଲା। ଇଏ ଆମର ଡେରିଭେଟିଭ ଗୁଡ଼ା କ'ଣ ଥିଲା? ଟ୍ରିଗ୍ନୋମେଟ୍ରିର ଥିଲା। କିନ୍ତୁ ଆମେ ଏ ଟ୍ରିଗ୍ନୋମେଟ୍ରି ଶିଖିବା କି ନାହିଁ। ଆମେ କୋଉଠୁ ଶିଖିବା? ଆମେ ମାନେ ସମସ୍ତେ କୋଉଠିର ଶିଖିବା? ଆମେ ଇନଭର୍ସର ଶିଖିବା। ଓକେ, ଗୋଟେ ଅଲରେଡି ଆମେ ଶିଖି ସାରିଛୁ। କ'ଣ ଶିଖିଛୁ ଆମେ? କ'ଣ ଶିଖିଛୁ ସେଇଟାକୁ ମିଶେଇ ଦିଅ। କ'ଣ ଶିଖିଛ? Derivative of sin inverse x dx କ'ଣ ଆସିଥିଲା? 1 by root over of 1 minus କ'ଣ ଆସିଥିଲା? X square ଆସିଥିଲା। ଓକେ, ଏଇ ସମସ୍ତଙ୍କୁ ତମେ ଭୁଇଁକି ଚାଲ। ଓକେ, ଭୁଇଁକି ଚାଲ, ତମେ ଆରାମସେ କରିପାରିବ। କାରଣ put the formula, get the answer, put the formula, get the answer. Okay, ଆଜି ଆମେ କ'ଣ କରିବା ଦେଖିଦିଅ। ତମର ଆଉ ଯୋଉ ଅଛି, ଆଉ ପାଞ୍ଚଟା ଅଛି, ସେମାନଙ୍କର ମାନେ ଫର୍ମୁଲା କାଢିବା, ହେଲା। ଶୀଘ୍ର ଶୀଘ୍ର କାଢିବା। ଫାଷ୍ଟ ତ ଅଲରେଡି କରିସାରିଲ। ଫାଷ୍ଟ କ'ଣ ପାଇଲ ରେ? ଫାଷ୍ଟ ପାଇଲ derivative of sin inverse x dx equal କେତେ? 1 by root over of 1 minus କେତେ? X square। ଠିକ ସେମିତି ଆଜି ଆମେ କ'ଣ କାଢିବା? ଦୁଇ ନମ୍ବରରେ କାଢିବା କାହାର? Cos ର, ହେଲା। ଲେଖିଦେବ if x belongs to ସେମିତି ଏକା -1 to କୋଉଠି? 1, then ଲେଖିଦେବ then derivative of cos inverse x with respect to କ'ଣ? X equal ହେଲା minus, ହେଲା, minus 1 by root over of 1 minus x square। ସେଟା ହିଁ ଖାଲି ଉପରେ ଖାଲି ମାଇନସ୍ ଲାଗିବ। ମନେ ରଖିବା ବି ବହୁତ ସହଜ। ତମେ ଗୋଟେ ମନେ ରଖିଲ, ଉପରେ ଖାଲି ମାଇନସ୍ ଦେଲ, ଯେହେତୁ ଇଏ କୋଉଠି ସି ରୁ ଷ୍ଟାର୍ଟ ହେଇଛି, ହେଲା। ତ ଦେଖିଦିଅ, ଆମେ ୟାକୁ ପ୍ରୁଭ କରିବା ପାଇଁ କ'ଣ କରିବା? ଲେଟ୍ y equal to ନେଇଯିବା କେତେ? ସାଇନ୍ ତ ନେଇଥିଲେ ରେ, କ'ଣ? Cos inverse x। ଯଦି cos କୁ ଆମେ ଏ ସାଇଡ୍ ଆଣିବା କହିଲେ କ'ଣ ହବ? Cos y ହେଇଯିବ। ସେ କାରଣ କ'ଣ ରହିବ? X ରହିବ। ଏବେ ଦେଖିଦିଅ, x equal ପାଇଲ କେତେ? Cos y। ଏବେ ତମେ କୁହ, ଡିଫରେନ୍ସିଏଟ କରିବା କାହାର? X ର with respect to କ'ଣ? Y। ଡିଫରେନ୍ସିଏଟ ଲେଖିବ, differentiate both side with respect to କ'ଣ? With respect to y। ଯେହେତୁ ଆମେ କାହାର? X ର ଡେରିଭେଟିଭ କାଢୁଛୁ, କାହା with respect to କିଏ? Y। କାରଣ ଏଇଠି ହେଲା ଇଏ ଇଣ୍ଡିପେଣ୍ଡେଣ୍ଟ, ଇଏ ହେଲା କ'ଣ? ଡିପେଣ୍ଡେଣ୍ଟ। ଏବେ ଦେଖିଦିଅ କ'ଣ ଆସିବ ରେ? Dx Bai କ'ଣ ଆସିବ? Dy ଆସିବ କି ନାହିଁ? ତଳେ dy ହବ। ତାପରେ ଡେରିଭେଟିଭ ଅଫ x ବୋଲେ କିଏ? Cos y। ତାପରେ dy। ତମେ କୁହ, cos y ର ଡେରିଭେଟିଭ କ'ଣ ଆସିବ? ମାଇନସ sin y ଆସିବ କି ନାହିଁ? ଆରାମସେ ଆସିବ। ହେଲେ ଆମକୁ କ'ଣ ଦରକାର? Dy by dx ଦରକାର। Dy by dx କେମିତି ଆସିବ? ମୁଁ ୟାକୁ ଜଷ୍ଟ ଉଲ୍ଟେଇ ଦେବି, ତାମାନେ dy by Dx ଆସିବ। ଉଲ୍ଟିବାର ମିନିଂ ହେଲା ୟା ତଳେ କିଛି ନାହିଁ ମାନେ 1 ଅଛି କି ନାହିଁ, ସେ ଉପରକୁ ଉଠିବ। ମାଇନସ୍ 1 ବାଇ କେତେ ଆସିବ? Sin y ଆସିବ। ଏବେ ତମେ କୁହ, ଇଏ ତ x respect ରହିଲା, ଇଏ ତ x, ଇଏ x ରେ ଅଛି କି ନାଇଁ? ତେଣୁକରି ମୁଁ ସାହାଯ୍ୟ ଲୋଡ଼ିବି କାହାର? Sin square y plus cos square y equal to 1। Okay, ଏଠି ଯଦି ମତେ sin ର ଦରକାର, ତାମାନେ cos କୁ ମୁଁ ସିଆଡ଼େ ନେବି। ତ sin square y equal to କଣ ହବ? 1 minus cos square y। ଯଦି ମତେ ଖାଲି sin y ର ଦରକାର, ତାହେଲେ ମୁଁ ସ୍କୋୟାର କୁ ମଧ୍ୟ ତାକୁ ଦେଇଦେବି। ତାକୁ ଦେଲେ କଣ ହେଇଯିବ? ରୁଟ ହେଇଯିବ। 1 ମାଇନସ୍ କେତେ? Cos square y ଆସିବ। ଓକେ, ଆରାମସେ କରିପାରିବ ନା? ଏବେ ଦେଖିଦିଅ, ଏଠି ଯୋଉ sin y ଅଛି, ତା ବଦଳରେ ଆମେ ଏତିକି ପକେଇ ପାରିବା? Yes or no? Yes, ଆମେ ପକେଇ ପାରିବା। ଏବେ dy by dx equal କେତେ ପକେଇବା? ମାଇନସ୍ 1 ତ ଉପରେ ରହିଲା, ଆମେ ଜଷ୍ଟ ଖାଲି ଆକୁ ଉଲ୍ଟେଇଥିଲୁ, ମାଇନସ୍ ମାଇନସ୍ ଏକ ଅଛି, ହେଲା। ତାପରେ ଦେଖିଦିଅ, root over of the sin y ଅଛି, ତା ବଦଳରେ ଏତିକି ପକେଇ ପାରିବା, 1 ମାଇନସ୍ କେତେ? Cos square y। ଏବେ ତମେ କୁହ, ମାଇନସ୍ 1 ରହିଲା, ରୁଟ୍ ଓଭର ବି ରହିଲା, 1 ତ 1 ରହିଲା, cos square y, cos square y ର ମିନିଂ କଣ? Cos square ମାନେ କଣ? Cos ମାନେ କଣ ନେଇଛ? X। ତ ଇଏ ହେଲା x square। ତା ମାନେ ଏଠି ତମେ କଣ ପାଇଲ? ଏଠି ତମେ ଆରାମସେ ଡେରିଭେଟିଭ ପାଇଲ କାହାର? Cos inverse x ର dx କେତେ ଆସିଲା? Minus 1 root over of 1 minus କେତେ? X square. Okay, ଆରାମସେ ଏତିକି ଯାଏ ହବ। ତ ଦେଖିଦିଅ, ଆମେ ନେକ୍ସଟ ଗୋଟେ ଦେଖିବା, ହେଲା। ଏବେ ତମେ ସେକେଣ୍ଡ ଗୋଟେ ପାଇଲ ନା? ବର୍ଷା ଟିକେ ପ୍ରୋବ୍ଲେମରେ ପାଣି ଟିକେ ଶୁଭାଯିବ, ହେଲା, ମ୍ୟାନେଜ କରିବ, ମ୍ୟାନେଜ କରିବ, କାରଣ ଏଟା ବର୍ଷା ଋତୁ, ବର୍ଷା ଆସିବ, ତାକୁ ଆମେ ମନା କରିପାରିବା ନାହିଁ। ବୁଝିହେଲା? 2 ନମ୍ବର ଆମେ କଣ ପାଇଲୁ? ପାଇଲୁ derivative of cos inverse x dx। ୟାର ଭ୍ୟାଲୁ କେତେ ଆସିଲା? Minus 1 by root over of ଯେନ୍ତାକୁ ସେନ୍ତା, ଖାଲି ମାଇନସ୍ ଗୋଟେ ଚେଞ୍ଜ ହେଇଛି। ଆଉ 3 ନମ୍ବର ଦେଖିଦିଅ। 3 ନମ୍ବରରେ ଡେରିଭେଟିଭ କାଢିବା କାହାର? 10 ର। ଲେଖିଦେବ, if x belongs to any real number। ଏଇଠି କଣ ପାଇଁ ତମର ମାଇନସ୍ 1? ଇଏ ମୁଁ କହି ସାରିଥିଲି ପ୍ରିଭିୟସ୍ ଭିଡିଓରେ, ହେଲା। ଆମର ଏଇଠି କେବେ ମଧ୍ୟ 1 ହେଇପାରିବନି। 1 1 ଗଲେ କଣ ହେଇଯିବ? 0 ହେଇଯିବ, ହେଲା। 0 ହେଲେ ତଳେ 0 ରହିପାରିବନି, ସେଟା ମ୍ୟାଥର ଖିଲାଫ, ଆମେ ଶତ୍ରୁ ହେବା ଯଦି ଏଇଠି ଆମେ 0 ପକେଇଦେବା। ଦେଖିଦେବେ, ଲେଖିଦେବ, then the derivative of କାହାର? Tan inverse x with respect to କଣ? X equal ହେଲା 1 by 1 plus x square, ହେଲା। ୟାକୁ ବି ପ୍ରୁଫ କରିବା। ଲେଖିଦେବ, let y equal to tan inverse x। ତ ଯଦି tan inverse ଏখানে ଆସିବ କହିଲେ କଣ ହବ? Y ହେଇଯିବ, କାରଣ ମାନେ tan y ହେଇଯିବ। Tan y equal କଣ? X ଆସିବ। ତାମାନେ x equal କେତେ ପାଇଲ? Tan y ପାଇଲ, tan y ପାଇଲ। ଏବେ କଣ କରିବ? ଡିଫରେନ୍ସିଏଟ କରିବ ନା? ଲେଖିବ, differentiate both side with respect to y କି ନାହିଁ? କାରଣ ଇଏ କୋଉଠି ଅଛି? Y ରେ ଅଛି, ହେଲା। ତ ଇଏ ବାହାରିବ dx by dy। ଏখানে ଆସିବ ଡେରିଭେଟିଭ ଅଫ x। X ବୋଲେ କିଏ? Tan y by କେତେ? Dx। ଏବେ ତମେ କୁହ, dx by କେତେ? Dy ଆସିବ। ଡେରିଭେଟିଭ ର ମାନେ tan x ର ଡେରିଭେଟିଭ କଣ ଥିଲା? Sec square y। ତ ଲେଖିଦେବ କଣ? Sec square y, ହେଲା। ଆକ୍ଚୁଆଲି ଆମକୁ dy by dx ଦରକାର କି ନା? ଏଇଠି x ଅଛି, ଏଠି y ଅଛି, ତ dy by dx ଦରକାର। ତ ୟାକୁ ଉଲ୍ଟେଇ ଦେବା। ୟା ତଳେ କିଛି ନାହିଁ ମାନେ କଣ? 1 ଅଛି। ତ ଇଏ ହେଇଯିବ କେତେ? Dy by dx। ଇଏ ହେଇଯିବ 1 ମାଇନସ୍ କେତେ? Sec square y, ହେଲା। ଏବେ ଇଏ ଯଦି x ରେ ରହିଲା, ୟାକୁ ବି x କରିବାକୁ ପଡିବ, ନହେଲେ ଆମେ ମାର ଖାଇବା। କୋଉଠି ମାର ଖାଇବା? ମ୍ୟାଥରେ ମାର ଖାଇବା। ଓକେ, ତେଣୁକରି ଆମେ ଗୋଟେ ଫର୍ମୁଲାକୁ ମନେ ପକେଇବା। କଣ? Sec square x minus କଣ? X ତ ନାହିଁ, ଏଠି y ଅଛି ନା। Sec square y minus tan square y equal କେତେ? 1। ତମକୁ ଏଇଟା ମନେ ରହୁଛି କି ନାହିଁ? ଯଦି ମନେ ରହୁନି, ମୋର ଟ୍ରିକ୍ ଧରିବ କି? ଧର, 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 ଧର। କଣ? Sin, cos, tan, cosec, sec, cot, ହେଲା। ଏତିକି ମନେ ରଖିବ। କେମିତି? Sin, cos, tan, cosec, sec, cot, sin, cos, tan, cosec, sec, cot, ଏମିତି ମନେ ରଖିବ, ହେଲା।
ଏମିତି ମନେ ରଖିଲା ପରେ ଏମିତି କରିଦେବ, ଏଇଠି ଡବଲ ତୀର ଚିହ୍ନ ଦେବ। ତା ମାନେ ତମେ ଯୁଆଡ଼େ ବି କର, ଏଇଠି ଟୁ ଏଇଠି ଯାଅ, ନହେଲେ ଏଇଠି ଟୁ ଏଇଠି ଯାଅ, ମଝିରେ କ'ଣ କରିବ? ପ୍ଲସ୍ କରିବ। ତା ମାନେ sin square theta plus cos square theta equal କେତେ? 1 ଆସିବ। ଏବେ କଥାଟା ହେଲା ଏଇଟା ତ ସମସ୍ତଙ୍କର ମନେ ରହିବ, sin square theta plus cos square theta କେତେ? 1। କିନ୍ତୁ ଏଇଠି କନଫ୍ୟୁଜ ଲାଗେ। ଏଇଠି କେମିତି ମନେ ରଖିବ? ମୋର ଟ୍ରିକ୍ ଧର, ମୋର ଟ୍ରିକ୍ ଧର, ତାପରେ ମନେ ରଖ। ଦେଖିଲ, ମୁଁ ତୀର ଚିହ୍ନ କୋଉଠୁ ଦେଇଛି? ସେକ୍ ଟୁ ଷ୍ଟାର୍ଟ କରିଛି, ସେକ୍ ଟୁ ଷ୍ଟାର୍ଟ କରିଛି। ତା ମାନେ ସେକ୍ ସ୍କୋୟାର ଥିଟା ମଝିରେ ମାଇନସ୍ ହବ, ମାଇନସ୍ ହବ। ଏଇଠି କ'ଣ ହବ? ପ୍ଲସ୍ ହବ। Sec square theta minus tan square theta equal କେତେ ହବ? 1 ହବ। ତା ମାନେ ସେକ୍ ଟୁ ଷ୍ଟାର୍ଟ ହବ tan। ଆଉ କ'ଣ? Cosec square theta minus cot square theta equal କେତେ? 1। ଏବେ ତ ଭୁଲିବନି, ମାନେ ଉଲ୍ଟା ଚିହ୍ନ ତୀର ଚିହ୍ନ ଦେଇଦେବ ରେ। ସେକ୍ ସ୍କୋୟାର ମାନେ କିଏ ଫାଷ୍ଟ ହବ? ସେକ୍ ସ୍କୋୟାର, ତାପରେ ମାଇନସ୍ ଟେନ୍ ସ୍କୋୟାର ହବ। ଠିକ ସେମିତି କୋଉଠି କୋସେକ୍ ଫାଷ୍ଟ ହବ, ତାପରେ କଟ୍ ସେକେଣ୍ଡ ହବ। ହେଲା, ଏଇଟା ଆମେ ମନେ ରଖିବା ପାଇଁ ଟ୍ରିକ୍ ୟୁଜ୍ କରିବା। ଏବେ ଦେଖିଦିଅ, ମତେ କ'ଣ ଦରକାର? ସେକ୍ ସ୍କୋୟାର y ର ଭ୍ୟାଲୁ ଦରକାର କି ନାହିଁ? ୟାକୁ ଠେଲିକି ସେখানে ଫିଙ୍ଗି ଦେବି, ତ ଇଏ ଆସିବ sec square y equal କ'ଣ? 1 ପ୍ଲସ୍ tan square y ଆସିବ କି ନାହିଁ? ଆରାମସେ ଆସିବ, ବିନ୍ଦାସରେ ଆସିବ। ଏବେ ତମେ କୁହ, ଆରାମସେ ଏଇ ଜାଗାରେ ଏଟା ଭ୍ୟାଲୁ ପକେଇ ପାରିବ କି ନାହିଁ? ପକେଇ ପାରିବ କି ନାହିଁ? ଆରାମସେ ପକେଇବ, କାହିଁକି ନୁହେଁ? ଦେଖିଦିଅ, dy Bai କେତେ ଆସିବ? Dx equal to, ତାପରେ କ'ଣ ଆସିବ ରେ? 1 ବାଇ 1 ବାଇ ତ ରହିଲା, sec square y ବଦଳରେ ଏତିକି ପକେଇଦେବ କ'ଣ? 1 plus tan square y। ଏବେ ତମେ କୁହ, dy by dx equal to 1 by 1 plus tan square y, ମାନେ tan y ର ହୋଲ ସ୍କୋୟାର ହବ ସେଟା। ତାମାନେ tan y କୁ ତମେ କ'ଣ ନେଇଛ? X ନେଇଛ। ତାମାନେ ଏଠି କ'ଣ କରିବ? X square ଦେଇଦେବ। ହେଲା, ତାମାନେ ଏଠି ନୂଆରେ ଆଉ ଗୋଟେ ଫର୍ମୁଲା ପାଇଲ, ଆବିଷ୍କାର କଲ। କ'ଣ ଆବିଷ୍କାର କଲ ତମେ? ଗୋଟେ ଡେରିଭେଟିଭ ଗୋଟେ ଆବିଷ୍କାର କଲ। କାହାର? Tan inverse x ର କ'ଣ? 1 by 1 plus x square। ଏବେ ଦେଖିଦିଅ, ଆମେ କ'ଣ କରିବା? କଟ୍ ର କାଢିବା ନା? ମଜା ଲାଗିବ, ମଜା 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 ତ ମଜା, ୟା ଠାରୁ ମଜା ଆହୁରି ନାହିଁ। ବୁଝି ହେଲା? ଏବେ ଆମେ କ'ଣ କାଢିବା? ଏବେ ଆମେ କଟ୍ ର କାଢିବା। କଟ୍ ପାଇଁ ମୁଁ କ'ଣ କରିବି? ଏଇଠି ମୁଁ ଏଇଟା ଲିଭେଇ ଦେବି, ଲିଭେଇ ଦେବି, ଏଇଟା ଖାଲି ଲିଭେଇଲି, ତମେ ଅଳସା ହନି। ଏଇଠି ମୁଁ କ'ଣ କରିବି? କଟ୍ ଇନଭର୍ସ ଏକ୍ସ ଲେଖିବି, ଆଉ ଏଇଠି ଖାଲି ମାଇନସ୍ ଗୋଟେ ପକେଇଦେବି। ଦେଖିଦେବ କ'ଣ ଏଇଟା ସବୁ ପଡ଼ିବ, କିନ୍ତୁ କଟ୍ ଇନଭର୍ସ ଏକ୍ସ ର ଡେରିଭେଟିଭ କାଢିବା, ତମେ ଅଳସା ହବ ନାହିଁ। ଏଠି ଚାରି ପକେଇ ଦେବ। ହେଲା, ତ ଲେଖିଦେବ ଲେଟ୍ y equal କ'ଣ କରିବ? କଟ୍ ଇନଭର୍ସ x ନେବ। ହେଲା, ତ ଲେଖିଦେବ, ଯଦି କଟ୍ ଇନଭର୍ସ ଦେଇ ଖାଲି ସାଇଡ୍ ଦେବ, କ'ଣ ହେଇଯିବ? କଟ୍ y ହବ, ଇକ୍ୱାଲ କେତେ? X ହବ। ତାପରେ x equal କେତେ ଆସିଲା? କଟ୍ y ଆସିଲା। ଲେଖିଦେବ ଡିଫରେନ୍ସିଏଟ, ଡିଫରେନ୍ସିଏଟ କ'ଣ? Both side with respect to କ'ଣ? Both side with respect to କ'ଣ? Y। Y କ'ଣ ପାଇଁ y? ଏଠି y ଅଛି। ଲେଖିଦେବ dx by dy equal to କ'ଣ ଆସିବ? ଡେରିଭେଟିଭ ଅଫ କାହାର? X ର। କିଏ? Cut y by କେତେ? Dy। ଏବେ ତମେ କୁହ, dx by କେତେ ଆସିଲା? Dy ତ ଆସିଲା। Cut y ର ଡେରିଭେଟିଭ କ'ଣ? କଟ୍ କୋଉଠିରୁ ଷ୍ଟାର୍ଟ ହେଇଛି? C ରୁ ଷ୍ଟାର୍ଟ ହେଇଛି, ମାଇନସ୍ ଗୋଟେ ଲାଗିବ। ତାର କଟ୍ ର ଡେରିଭେଟିଭ କ'ଣ? Cosec, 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 cosec। ସାଙ୍ଗ ଏଇଠି ଏକା ଲେଖି ଦେଇଥିଲି। ସାଙ୍ଗ କିଏ? Cosec square x। Tan ର ଆଉ କଟ୍ ର ଏମାନଙ୍କର ସ୍କୋୟାର ହେଇଯାଉଛି ଡେରିଭେଟିଭ, ମନେ ରଖ। ହେଲା, ଏବେ ତମେ କୁହ, ଆମକୁ କ'ଣ ଦରକାର? Dy by dx ଦରକାର। ତ ଉଲ୍ଟେଇ ଦେବା। Dy by କେତେ? Dx। ୟା ତଳେ କିଛି ନାହିଁ ମାନେ 1 ଅଛି, ଉଲ୍ଟେଇ ଦିଅ। ମାଇନସ୍ 1 ବାଇ କେତେ ଆସିବ? Cosec square x ନା ରେ, ସରି, ହଁ, ଏ କେତେ? Y, ଏଠି ବି y। ହେଲା, ଏବେ ଦେଖିଦିଅ, ଏବେ ପୁନର୍ବାର ସେଇ ଫର୍ମୁଲା ପାଖକୁ ଯିବା। କୋଉ ଫର୍ମୁଲା? ମୁଁ କହିଥିଲି cosec square theta minus cot square theta equal କେତେ? 1। ମନେ ପକାଅ, sin, cos, tan, cosec, sec, cosec ହେଲା, ତାପରେ sec, cosec sec cot ନା, cosec sec cot ହେଲା। ଦେଖିଦିଅ, କୋଉଠି ଷ୍ଟାର୍ଟ ହବ? Sec two ଉଲ୍ଟା ତୀର ଚିହ୍ନ, Cosec ରୁ ସିଧା ତୀର ଚିହ୍ନ, ତା ମାନେ cosec ରୁ ଷ୍ଟାର୍ଟ ହବ। ଷ୍ଟାର୍ଟ କରିଛି, ହେଲା। ଲେଖିଦେବ। ଏବେ ମତେ କଣ ଦରକାର? Cosec ର ଦରକାର। ଏ ମଣିଷ ସେ କାନି ଯିବ କି ନାହିଁ? ଯେ କାନି ଗଲେ କଣ ହବ? ପ୍ଲସ୍ ହବ। ତା ମାନେ cosec square theta equal to 1 plus cot square theta. Okay, ଆରାମସେ ହେଇପାରିବ ନା? ଗୁଡ୍। ଏବେ ଦେଖିଦିଅ, ଆମେ କଣ କରିବା? ଏଇ ଯୋଉ cosec square theta ଅଛି, ତା ବଦଳରେ 1 plus cot square theta ପକେଇ ଦେବା। ଏଟା ପକେଇ ଦେବା, ହେଲା। ଦେଖିଦେବ, dy by dx equal to minus 1 by କଣ ଅଛି? 1, 1 ତ ହବ, ପ୍ଲସ୍ cot square theta ହବ କି ନାଇଁ? ଏଠି କଣ ଅଛି? Y ଅଛି। ଏବେ dy by dx equal କେତେ ଆସିଲା? Minus 1 by 1 plus cot y କୁ ତମେ କଣ ନେଇଛ? X ନେଇଛ, ତ x square ହେଲା। ଇଏ ହେଲା ତମର କଣ? ଆଉ ଗୋଟେ ଫର୍ମୁଲା। ମନେ ରଖିଦିଅ, ୟାଙ୍କ ବିନା ତମ ଡେରିଭେଟିଭ ଅଧୁରା। ବୁଝିହେଲା? ତ 3 ନମ୍ବରରେ ଆସିଥିଲା ଆମର କଣ? Tan inverse x ର derivative of tan inverse x କେତେ ଆସିଥିଲା? ମନେ ପକା, ମନେ ପକା। 1 ବାଇ କଣ? 1 plus x square। 4 ନମ୍ବରରେ କଣ ଆସିଲା? Derivative of cot inverse x dx equal କେତେ ଆସିଲା? Minus 1 by 1 plus x square। ଖାଲି ମାଇନସ୍ ଗୋଟେ ଲାଗି ଯିବ। ଓକେ, ଏବେ ଆମର କାମ ହେଲା କଣ? 4 ନମ୍ବର ବାଲା ବାହାର କରିବା ହେଲା। 4 ନମ୍ବର ଗୋଟେ ବାହାର କରିଦେବା। 4 ନମ୍ବର ବାହାର କରିଦେବି, 5 ନମ୍ବର ତମ ପାଇଁ ଛାଡ଼ିଦେବି, ହେଲା। ତମେ କରିବ, ନ ମଲେ ହବନି, ନିଜେ ନ ମଲେ ସ୍ୱର୍ଗ ଦେଖିବ ନାହିଁ। 5 ନମ୍ବର ଲେଖିଦିଅ କଣ? If x belongs to, ଏବେ ଟିକେ ଚେଞ୍ଜ ହବ କଣ? ମାଇନସ୍ ଇନଫାନାଇଟ୍ ରୁ ମାଇନସ୍ 1 ୟୁନିୟନ କଣ? 1 ଟୁ ଇନଫାନାଇଟ୍। କାହାର? X ର ଭ୍ୟାଲୁ ବିଲଙ୍ଗ କରିବ, ହେଲା। ଦେନ୍ ଏଇ କଣ୍ଡିସନଟା ତମର ନାଇଁ କି ଡେରିଭେଟିଭ ରେ କିଛି କାମ ନାହିଁ, ଫିର ବି ଯେହେତୁ ଏ ଇନଭର୍ସ ଫଙ୍କସନ ନା, କଣ୍ଡିସନ ଲେଖିବା ବି ଆମର କର୍ତ୍ତବ୍ୟ, ହେଲା। ଦେନ୍ ଲେଖିଦେବ ଡେରିଭେଟିଭ ଅଫ କାହାର? Sec inverse x ନା, sec inverse x with respect to କଣ? X। ଇଏ ହେଲା ମାଇନସ୍ ତ ନାହିଁ, 1 ବାଇ କେତେ? X ର mod root over of x square minus କେତେ? 1 ହେଲା। ଏଠି mod x ଲଗା ହଉଛି କାରଣ ଇଏ ନେଗେଟିଭ ଆସିବନି, ହେଲା। ଓକେ, ଏତେ ମୁଁ ଡିଟେଲ ଯିବି କହିଲେ ତମେ ବୋର ହେଇଯିବ, ବୋର ହେଲେ କରି ବିଜାର ହବ, ବିଜାର ହେଲେ କରି ମନେ ରହିବ ନାହିଁ। ତେଣୁକରି ଏଠି ଖାଲି mod ଲଗା ହଉଛି, ଯେହେତୁ ଏଠି x ର ଭ୍ୟାଲୁ କଣ ନେଗେଟିଭ ଆସିବ ନାହିଁ। ଓକେ, ତ ଦେଖିଲ ତମର ଲେଖିଦେବ, ହେଲା। ଫାର୍ଷ୍ଟ ଆମେ ଲେଟ୍ y equal କଣ ନେବାରେ? Sec inverse x। ତ x କୁ ଯଦି ରଖିବା, ଇଏ ଆଇବ କଲେ କଣ ହବ? Sec y ହବ। ଏକାନି ଆସିଲେ କିରି ଏକାନି କେତେ ରହିବ? X। X equal କେତେ ପାଇବ? Sec y। ଏବେ ତମେ କୁହ, ଡିଫରେନ୍ସିଏଟ କରିବା ନା? ଡିଫରେନ୍ସିଏଟ ବୋଥ ସାଇଡ। ତମେ ଲେଖିବ ରେ, both side with respect to y। Dot dot କରିବନି, ଲେଖିବ, ହେଲା। ତ dx by କେତେ ଆସିବ? Dy derivative of x ବୋଲେ କିଏ? Sec y by କେତେ? Dy। ତମେ କୁହ, sec x ର ଡେରିଭେଟିଭ କଣ ଥିଲା? Sec x into tan x, sec x into tan x, sec x into tan x। ମନେ ରଖ କଣ ହେଲା? ତ ଇଏ ଆସିଥିଲା ଆମର କଣ? Sec ନିଜେ ହଉଥିଲା, ତାପରେ କଣ? Tan ଦେଉଥିଲା, tan କୁ ବି ଦେଉଥିଲା ଭାଗ, ହେଲା। Tan y ନା ଏଟା। ଏବେ ତମେ କୁହ, ତମେ dx by dy ପାଇଲ କେତେ? Sec y ଆଉ କେତେ? Tan y। ହେଲେ ମତେ କଣ ଦରକାର? Dy by dx ଦରକାର, dy by dx ଦରକାର। ଉଲ୍ଟେଇ ଦେବା। ଏକ ଆନି ଉଲ୍ଟେଇଲି, ଏକ ଆନି ଉଲ୍ଟା, ତଳେ ଏକ ଅଛି। 1 ବାଇ କେତେ ହବ? Sec y ଆଉ କେତେ? Tan y ହେଲା। ଏବେ ମୋର sec y ବଦଳରେ ମୁଁ ଡାଇରେକ୍ଟ x ପକେଇ ଦେଇ ପାରିବି, କିନ୍ତୁ ଇଏ x ହେଇପାରିବ କି? ନାଇଁ, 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 ନାଇଁ ରେ ବାବା, ୟାକୁ ଆମକୁ କନଭର୍ଟ କରିବାକୁ ପଡିବ। ଆମ ଓଡ଼ିଶାରେ ଜମା ଏମିତି ହୁଏ ନାହିଁ। ଏବେ ଦେଖିଦିଅ, ଏବେ tan y ଅଛି, ମୁଁ ଫର୍ମୁଲା ପାଖକୁ ଯିବି, ଖାଲି ସେ ସ୍କୋୟାର ଫର୍ମୁଲା, ଯୋଉଟା ଆଇଡେଣ୍ଟିଟି ଫର୍ମୁଲା କୁହାହଉଛି, ହେଲା। ତ ଦେଖିଦିଅ, ଆସିଥିଲା ଆମର କଣ? Sec square y minus tan square y equal କେତେ? 1 ଥିଲା। ମତେ କାହାର ଭ୍ୟାଲୁ ଦରକାର? ମତେ ୟାର ଭ୍ୟାଲୁ ଦରକାର କି ନାହିଁ? Tan ର। ଦେଖିଦିଅ, ମନେ କର ଟିକେ ଆହୁରି ଟିକେ ଇଜି କରିଦଉଛି ରେ ବୁଝିବା ପାଇଁ। Sec square y, ଇଏ sec ଆଣି ଗଲେ କଣ ହବ? 1 ପ୍ଲସ୍ ହେଇଯିବ, tan square y ହେଇଯିବ। ଏବେ ମତେ ୟାର ଭ୍ୟାଲୁ ଦରକାର କି ନାହିଁ? ୟାକୁ ଏକାନେ ଆଣିବି, 1 କୁ ଆଣିବି, ତ ହେଇଯିବ sec square y minus 1 ହବ କି ନାହିଁ? 1 ଏକାନେ ଆସିବ କହିଲେ ସେକାନେ କଣ ରହିବ? Tan square y ରହିବ। ହେଲେ ମତେ tan square ବି ଦରକାର ନାହିଁ, ମତେ ଖାଲି tan ର ଦରକାର। ସ୍କୋୟାର କୁ ଏକାନେ ଦେଲେ କଣ ଯିବ? ରୁଟ୍ ହେଇଯିବ, ସ୍କୋୟାର ଉଠି ଯିବ। ତା ମାନେ ମୁଁ କ'ଣ ପାଇଲି? Dy by dx equal to 1 by sec y ତ ରହିଲା, ରୁଟ୍ ଓଭର ଅଫ ଏଠି କେତେ ପଡ଼ିବ ରେ? ଏଠି sec y, sec y ର ସ୍କୋୟାର ନହେଲେ sec square ଯାହା ବି କହିବ, ହେଲା, ମାଇନସ୍ କେତେ? 1। ଏଇଠି ମୋଡ ଚିହ୍ନ ଦେବ ମୁଁ କହିଛି, କାରଣ ଇଏ ନେଗେଟିଭ ସଂଖ୍ୟାକୁ ସେ ସାଟିସ୍ଫାଏ କରିବ ନାହିଁ। ଓକେ, ମାନେ ତାର ବି ବହୁତ କିଛି ଅଛି ଯେ ଭିତରେ ଭିତରେ, ସେଟା ମୁଁ ଏତେ ଘାଣ୍ଟିବି ନାହିଁ। ଘାଣ୍ଟିଲେ କିରି ତମର ମୁଣ୍ଡ ବାଉନ୍ସ ମାରିଯିବ, ଏ କାନି ଶୁଣିଦେବ, ଏ କାନି ଫୁର୍ନା ଉଡ଼େଇଦେବ। କିନ୍ତୁ ମୁଁ ଯଦି ଖାଲି ଏତିକି କହିବି, ତମର ଏବେ ଅଧା ସବୁ ମନେ ରହିଯାଇଥିବ। ମନେ ରହିଲା କି ନାହିଁ? ମନେ ରହିଯାଇଥିବ। ମୋର ଆଶା, ମୋର ବିଶ୍ୱାସ, ମନେ ରହିଯାଇଥିବ। ଓକେ, ତ ଦେଖିଦିଅ ଏବେ ଏଇଟା କ'ଣ ହେଲା? dy by କେତେ? Dx। ଏବେ ତମେ କୁହ, 1 by sec y, sec y ବଦଳରେ ତମେ କ'ଣ ନେଇଛ? ଆରାମସେ x ନେଇଛ। ରୁଟ୍ ଓଭର ଅଫ ଇଏ ବି କ'ଣ ହେଇଯିବ? X square minus କେତେ? 1 ହେଲା। ଏଇଠି ମୋଡ ଲଗେଇ ଦେବ, ମାନେ dy by କେତେ? Dx equal to 1 by କେତେ? X ର mod root over of x square minus 1 ହେଲା। ଆମେ ପାଞ୍ଚଟା ଫର୍ମୁଲା କାଢିଲୁ, ହେଲା। ଏବେ ଲେଖିବା। ତମର କାମ 6 ନମ୍ବର କାଢିବ। 6 ନମ୍ବର କାହା ପାଇଁ କାଢିବ? 6 ନମ୍ବର ହେଲା ତମ ପାଇଁ କାଢିବାର ପାଳି ହେଲା cosec inverse x। Formula ହେଲା ମାଇନସ୍ ଗୋଟେ ଲଗେଇଦେବ। ବରମ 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 ଇଏ ମନେ ରହିଲା, ଇଏ ହେଇଯିବ। ଇଏ ମନେ ରହିଲା, ଇଏ ହେଇଯିବ। ଇଏ ମନେ ରହିଲା, ଇଏ ହେଇଯିବ। ହେଇଯିବ କି ନାହିଁ? ହବ। ହେଲା ତ 5 ନମ୍ବର ଆମର କ'ଣ ଆସିଲା? Derivative of sec inverse x dx equal କେତେ ଆସିବ? 1 by x ର mod root over of x square minus 1। ଏଇ ଯୋଉ ମଡ ଅଛି, ଏଟାକୁ ପ୍ରାୟ ଡେରିଭେଟିଭ ରେ ଇଗ୍ନୋର କରାହଉଛି। ଡେରିଭେଟିଭ କଥାରେ ହେଲା, ଡେରିଭେଟିଭ ରେ ପ୍ରାୟତଃ ଏଠି x ର ମଡ ଦିଆ ହଉନାହିଁ। ଖାଲି ଆମକୁ ଯେହେତୁ ଇନଭର୍ସ ବାଲା ନା, ଲେଖିବାକୁ ପଡିବ ଫର୍ମୁଲାରେ। ହେଲା ତ ଦେଖିଦେବ, 6 ନମ୍ବରରେ କ'ଣ ଆସିବ ତମର? Derivative of cosec inverse x by କେତେ? Dx minus 1 by x ର mod root over of x square minus 1। ଏଇଟା ତମେ ନିଜେ ପ୍ରୁଫ କରିକି ମତେ କମେଣ୍ଟରେ ଜଣେଇ ଦେବ, ନହେଲେ ଟେଲିଗ୍ରାମରେ ଜଏନ୍ ହେଇକି ଛାଡ଼ିଦେବ। ହେଲା, ଆଶା କରୁଛି ସମସ୍ତେ ବୁଝି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ଜଣେଇଦେବ। ଯଦି ମୋର ଭୁଲ ହେଲା, କ୍ଷମା କରିଦେବ। ଆଉ ମସ୍ତରେ ରହିବ। Keep learning, keep growing. Thank you.